ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel Odia family ଗୁଜୁରାଟକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଅପଲୋଡ଼ କରୁଛି, ଯେଉଁଟାକି ଆମର ବହୁତ ଭଲ ଫେଷ୍ଟିଭାଲରେ ବି ଅପଲୋଡ଼ ହେଉଛି ରଜରେ। ଆଉ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ରଜରେ କେମିତି କ'ଣ ସମସ୍ତେ ଏନ୍ଜୟ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ସବୁ ସକାଳୁ ସକାଳୁ ଜଲ୍ଦି ଉଠି ଯାଇଥିଲୁ। ଆଉ ଦେଖିଥିବେ, ମଧୁ ଘରର ସଫା କରିବା ପାଇଁ ଯାଉଛି। ଏପଟେ ମମି ଆମର ସବୁ ଘରର ପୂଜାପୂଜି ସାରିବା ପାଇଁ ଲାଗିଛନ୍ତି। ଯେହେତୁ ରଜ ହେଉଛି, ରଜରେ ତ ଜାଣିଥିବେ ଆମ ଓଡ଼ିଆ ଘରର ସବୁ ପ୍ରକାରର ମାନେ ପୂଜା ପୂଜି ପିଠାପଣାରେ ହିଁ ମୋ ରଜ ପାଳନ କରାଯାଏ। ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି, ପୂଜାପୂଜି ପାଇଁ ମମି ଲାଗିଛନ୍ତି। ଏପଟେ ଚାହା ବସିଛି। ଆଉ ବ୍ଲଗ୍ ବହୁତ ଦିନ ପରେ ଅପଲୋଡ଼ ହେଉଛି। ଆପଣ ଆଗରୁ ବହୁତ ଭାବିଥିବେ ବ୍ଲଗ୍ କାହିଁ ଅପଲୋଡ଼ ହେଉନି ହେଉନି, କିନ୍ତୁ ଫାଇନାଲି ଏବେ ବ୍ଲଗ୍ ଅପଲୋଡ଼ ହେଉଛି। ଆଉ ଏପଟେ ଦେଖନ୍ତୁ, ଆମର ଛୁନା କାହ୍ନା କେମିତି ଆମର ଶୋଇଛନ୍ତି। ଇଏ ହେଉଛି, ୟା ନାଁ ହେଉଛି ଆୟାନ୍ସ, ଆଉ ନ୍ୟୁ ମେମ୍ବର ଜଣେ ଆମ ଘରର। ତ ଇଏ ସକାଳୁ ସକାଳୁ ଉଠି ଯାଇଥିଲା, ତ ତାର ସେ ଖଟରେ ଶୋଇକି ଖେଳୁଥିଲା। ଏପଟେ ଆମର ଡାଡ଼ି ଝିଅକୁ ଧରିଥିଲେ। ଇଏ ବି ଆମର ଜଣେ ଘରର ନ୍ୟୁ ମେମ୍ବର। ଆପଣଙ୍କୁ ତ ୟାର କିଛି ବ୍ଲଗ୍ ମିଳିନି। ତ ଯେହେତୁ ରଜ, ତ ରଜ ପାଇଁ ଆମ ଆଲେକ୍ସାକୁ ସଜବାଜ କରାହେଉଥିଲା। ତ ଜାଣିଥିବେ ଯେ ରଜ ତ ଝିଅମାନଙ୍କର, ମାନେ ସ୍ତ୍ରୀ ଲୋକମାନଙ୍କର ହେଉଛି। ତ ସକାଳୁ ଉଠିକି ଆକୁ ଆଗେ ସଜବାଜ କରିବାକୁ ପଡ଼ିଲା। ଗାଧେଇକି ଆର ଚୁଟି ଫୁଟି ସବୁ କୁଣ୍ଡିଆ କୁଣ୍ଡି କରିଥିଲି। ତ ଆମର ଯେହେତୁ ଆଜି ଗୋଟେ ନୂଆ ଜାଗାକୁ ଯିବାର ଥିଲା, ତ ସେଥିପାଇଁ ମାନେ ମୋ ବାବା ବୋଉଙ୍କ ପାଖକୁ ଯିବାର ଥିଲା ସକାଳୁ, ସେଥିପାଇଁ ଗାଧା ପାଧା ସାରିକି ରେଡ଼ି ରାଡ଼ି ହେଇକି ସବୁ ଜଲ୍ଦି କାମ ସାରିକି ବାହାରିଥିଲୁ। ଆଉ ସେଠି ଖାଇବା ବି ପ୍ରୋଗ୍ରାମ୍ ହେଇଥିଲା, କାହିଁକି ନା ବାବା ବୋଉ ଆମର ଡାକିଥିଲେ ରଜ କରିବା ପାଇଁ ସେଠିକି ସମସ୍ତଙ୍କୁ। ତ ସେଥିପାଇଁ ସମସ୍ତେ ରେଡ଼ି ରାଡ଼ି ହେଇକି ଆମର ବାହାରି ପଡ଼ିଲୁ ଯିବାକୁ। ଇଏ ଦୁଇ ଜଣ ପୁରା ରେଡ଼ି ହେଇକି ପୁରା ବାହାରି ପଡ଼ିକି ସବୁ ରେଡ଼ି ହେଇକି ବସିଲେଣି। ଆଉ ଚାଲନ୍ତୁ, ଆମେ ବି ରେଡ଼ି ହେଇକି ବି ବାହାରି ପଡ଼ିଛୁ। ଦେଖୁଥିବେ କେମିତି ଲାଗୁଛି ରଜ ଶାଢ଼ୀ, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମେ ଏବେ ରାସ୍ତାରେ ଯାଉଛୁ ଓ ସେଠିକି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ସେଠି କେମିତି କ'ଣ ଆମେ ଏନ୍ଜୟ କଲୁ, କ'ଣ ଖାଇଲୁ କେମିତି। ଆଉ ଜାଣିଥିବେ, ବାହାର ଜାଗା ଯେହେତୁ, ଏପଟେ ତ ରଜ ସେମିତି କିଛି ପାଳନ କରୁନାହାନ୍ତି। ମାନେ ଆମ ଓଡ଼ିଆର ଯେତିକି ଅଛନ୍ତି ବି ଏଠି ଫ୍ୟାମିଲି, କିନ୍ତୁ ଏତେଟା ରଜ ମାନେ ଦୋଳି ଫୋଳି ଏଠି ଏପଟେ ପଡ଼େନି। ଆମ ଯେହେତୁ ଷ୍ଟେଟ୍ ଅଲଗା ହେଇଯାଉଛି, ତ ସେଥିପାଇଁ ତ ଏଇସବୁ ଜିନିଷ ଏପଟେ ହେଇପାରିବନି। ବାସ୍ ଘରେ ଖିଆ ପିଆ ଭଲ ମନ୍ଦରେ ହିଁ ଆମର କାଟିବାକୁ ପଡ଼େ। ଏବେ ଆସିକି ଆମେ ପହଞ୍ଚିଗଲୁ ଅଜାଙ୍କ ପାଖରେ, ଆଉ ସେ ଶୋଇଛନ୍ତି ଦୁଇ ଜଣ ଯାକ। ଏପଟେ ସବୁ ରୋଷେଇବାସ ସବୁ ଚାଲୁ ହେଇଯାଇଛି। ଆଉ ମମି, ଆମ ବୋଉ ଏଠି ଛିଡ଼ା ହେଇକି କ'ଣ କଥାବାର୍ତ୍ତା ହେଉଛନ୍ତି। ଯେହେତୁ ରୋଷେଇବାସ ହେବ ବହୁତ ଜଣଙ୍କ ପାଇଁ, ତ ସେଥିପାଇଁ ସବୁ ଆଲୋଚନା କରୁଛନ୍ତି କ'ଣ ନାହିଁ। ଆଉ ଏପଟେ ଆଲେକ୍ସା ତ ଅଜାଠୁ ଥଣ୍ଡା ପିଇବା ପାଇଁ ଜିଦି କରିକି ଧରିକି ବସିଛି। ଅଜା ଥଣ୍ଡା ଆଣିକି ଆସିଛନ୍ତି, ଥଣ୍ଡା ପିଇବ ବୋଲି ଅନେଇକି ଛିଡ଼ା ହେଇଛି। ଜଲ୍ଦି ଦୋ, ଜଲ୍ଦି ଦୋ କହୁଛି। ଆଉ ଇଏ ଏଠି ବହୁତ ଚୁଟି ଛାଡ଼ିକି ଛିଡ଼ା ହେଇଛି ଫଟୋ ଉଠେଇବା ପାଇଁ। ଆଉ ଦେଖନ୍ତୁ କେମିତି, ଆପଣଙ୍କୁ ଯଦି ମୋର ଓଡ଼ିଆ ଫ୍ୟାମିଲି ଗୁଜୁରାଟ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଆମକୁ ଭଲ ପାଇବା ବି ଦିଅନ୍ତୁ। ଏପଟେ ଆମର ବ୍ରେକଫାଷ୍ଟ ପାଇଁ ସବୁ ରେଡ଼ି ହେଉଥିଲା, ବରା ଛଣା ହେଉଥିଲା। ଯେହେତୁ ସକାଳୁ ଟିକେ ତରତରରେ ଆସିଥିଲୁ ଭାରି, ବ୍ରେକଫାଷ୍ଟ କରିନଥିଲୁ। ଆଉ ଘରେ ବି ବୋଉ ବି କହିଥିଲା ବ୍ରେକଫାଷ୍ଟ ସବୁ ଏଇଠି ହିଁ କରିବ। ତ ଯାହା ସମସ୍ତେ ଯିଏ ଯେମିତି ଜଳଖିଆ ହାଲକା ଫୁଲକା କରିକି ଆସିଥିଲେ ହେରି। ତ ଆମେ ଶାଗ ପିଇକି ଆସିଥିଲୁ ହେରି ଆଉ ବ୍ରେକଫାଷ୍ଟ କରିନଥିଲୁ। ତ ସେଥିପାଇଁ ଏପଟେ ବରା ଛଣା ହେଉଛି। ଆଉ ଏପଟେ ମମି, ବୋଉ ଆମର ବସିକି ପରିବା କାଟୁଛି, ଯେହେତୁ ଚୁଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହେବ। ଆଉ ଏପଟେ ଆମର ଡାଡ଼ି କଟାକଟି କରୁଛନ୍ତି ପିଆଜ, ଆଉ ରୋଷେଇ କରୁଛନ୍ତି ଜଣେ ଭାଇ। ଆଉ ଯେହେତୁ ବହୁତ ଗରମ ହେଉଛି, ଗରମରେ ବି ରୋଷେଇ କରିବାକୁ ତାଙ୍କୁ ହିଁ କୁହାହେଇଥିଲା, କାହିଁକିନା ସେ ଚିକେନ୍ ଭଲ ରାନ୍ଧନ୍ତି, ସେଥିପାଇଁ ତାଙ୍କୁ କୁହାହେଇଥିଲା ଚିକେନ୍ ରାନ୍ଧିବା ପାଇଁ। ଆଉ ଏମିତି ସବୁ ପ୍ରିପାରେସନ୍ ଚାଲିଛି। ମୁଁ ୟାକୁ ଧରିକି ଏପଟ ସେପଟ ହେଉଛି, କାହିଁକିନା ଗରମକୁ ସିଏ ବି ରହିପାରୁନାହାନ୍ତି କେହି ଏଠି, ତ ସେଥିପାଇଁ ତାକୁ ଧରିକି ବୁଲୁଛି ମୁଁ। ଇଏ ଭାବୁଛି କ'ଣ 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 ସବୁ କରିବ କ'ଣ ନାହିଁ। ସବୁ ତ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ଏପଟେ ଆଉ ଜଣେ ନ୍ୟୁ ମେମ୍ବର ଆସିକି ପହଞ୍ଚି ଯାଇଛନ୍ତି। ତ ଏକରେ ତ ଲାଷ୍ଟକୁ ଆସିଲେ, ଦୁଇରେ କହୁଛନ୍ତି ମୋର ଭିଡ଼ିଓ ବନାନି, ମୁଁ ଭଲରେ ସଜବାଜ ହେଇନି, ମୋର ଭିଡ଼ିଓ କିଛି ସୁଟ୍ କରନି। ଆଉ ଏପଟେ ମାମାଙ୍କ ବସିକି ସବୁ କଥାବାର୍ତ୍ତା ହେଉଛନ୍ତି। ଆପଣ ତ ଜାଣିଥିବେ, ସ୍ତ୍ରୀ ଲୋକଙ୍କ କଥା ହିଁ ସେଇଆ। ଆଉ ଏପଟେ ଆମର ମୋର ଦୁଇ ଭଣଜା ଆଉ ଆଲେକ୍ସା ଖେଳଉଛନ୍ତି। ଆଉ ଆଲେକ୍ସାର ହାଲତ ଦେଖନ୍ତୁ, ଗରମରେ କେମିତି ଝାଳ ବୋହିକି ଦୁଇ ଜଣ ଯାକଙ୍କର କେମିତି ଅବସ୍ଥା ହେଇଛି। ଆଉ ଏମିତି ହିଁ ଛୋଟ ପିଲା ସବୁ ତାଙ୍କର ସେ ତାଙ୍କ ଟାଇମ୍ ପାସ୍ କରୁଛନ୍ତି, ଆଉ କ'ଣ କରିବେ? ଗରମ ତ ଜାଣିଥିବେ କେମିତି ହେଉଛି। ଆଉ ଓଡ଼ିଶା ପଟେ କେମିତି କ'ଣ ଗରମ ହେଉଛି, କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ୟାଙ୍କମାନଙ୍କର ଖେଳ ସରିବା ଭିତରେ ଆମର ବି ସେପଟେ ଖାଇବା ବି କମ୍ପ୍ଲିଟ୍ ହେଇଯାଇଥିଲା। ତ ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ।